ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ରସାଳପୁର ଗ୍ରାମର ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ସେ ଅଞ୍ଚଳର ସୁରେନ୍ଦ୍ର ବେଜ ତାଙ୍କ ଘରକୁ ଏକ ନୂଆ ଗ୍ୟାସ୍ କନେକ୍ସନ ଆଣିଥିଲେ। ସନ୍ଧ୍ୟାରେ ଗ୍ୟାସରେ ରୋଷେଇ କରିବା ପାଇଁ ସୁରେନ୍ଦ୍ର ତାଙ୍କର ପଡ଼ୋଶୀ ଅଜୟ ଦାସଙ୍କୁ ଡାକିଥିଲେ କନେକ୍ସନ କରିବା ପାଇଁ। ସେମାନେ ମିଳିତ ଭାବରେ ଗ୍ୟାସରେ କନେକ୍ସନ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ପରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଏହି ଘଟଣାରେ ସୁରେନ୍ଦ୍ର ବେଜ, ତାଙ୍କର ସ୍ତ୍ରୀ ସୌଦାମିନୀ ବେଜ ଓ ଅଜୟ ଦାସ ଗୁରୁତର ଭାବରେ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସୌଦାମିନୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଅଜୟ ଓ ସୁରେନ୍ଦ୍ର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଗୋଡ଼ ହାତ ପୋଡ଼ିଯାଇଛି। କ'ଣ ଘଟଣା ହେଲା କାଲି?
ଏ ଗ୍ୟାସ୍ ନୂଆ ପୁରା ହେଇକି ଆସିଲା ନା, ସିଲିଣ୍ଡର ଫିଟିଂ କରୁଥିଲେ, ପାଖରେ ରୋଷେଇ କରୁଥିଲେ, ନିଆଁଟାକୁ ଟାଣି ଆଣିଲା ଆଉ ନିଆଁକି ଲାଗିକି ଏମିତି ଇଞ୍ଜୁଡ଼ି ହେଇଛନ୍ତି। ଆଉ ଦୁଇ ଜଣ ପେସେଣ୍ଟ ଏଠି ବାଲେଶ୍ୱରରେ ଅଛନ୍ତି, ଆଉ ଗୋଟେ କଟକ ନେଇଯାଇଛନ୍ତି। ତାଙ୍କ ଗଳାରେ ଏଇଟା ଇଏ ହେଇଯାଇଛି ନା, ଡକ୍ଟର ପଠେଇଦେଲେ କଟକ, କଟକ ଯାଇଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ଏ ଘଟଣାଟା ଘଟିଛି। ଆଉ ଚାଳ ଘରଟା ପୋଡ଼ିଯାଇଛି, ଆଉ ଫାୟାର ଗାଡ଼ି ଯାଇକି ଲିଭେଇକି ପେସେଣ୍ଟମାନଙ୍କୁ ଆଣି ବାଲେଶ୍ୱରରେ ଆଡ଼ମିସନ୍ କରେଇଛନ୍ତି। ଆଉ
ମାନେ ନୂଆ ମିଳେ ଉଜ୍ଜଳା ଯୋଜନାରେ ମିଳିଥିଲା ନା କ'ଣ କେମିତି ନୂଆ ସିଲିଣ୍ଡର?
ନୂଆ ସିଲିଣ୍ଡରଟା କେଉଁଠୁ ଆଣିଥିଲେ?
Lakshminarayan Jewellers,
Vivekananda Mahal, Baleshwar.